ହାଇଦ୍ରାବାଦ ଡାକ୍ତରାଣୀ ଗଣଦୁଷ୍କର୍ମ ଓ ହତ୍ୟା ଘଟଣାରେ ଚାରି ଅଭିଯୁକ୍ତ ନିହତ। NH 44 Chetanapalli overbridge ତଳେ ଏନକାଉଣ୍ଟର କଲା ତେଲେଙ୍ଗାନା ପୋଲିସ। ସାଇବରାବାଦ ସିପି କହିଲେ, ଆତ୍ମରକ୍ଷା ପାଇଁ ଗୁଳି କରିବାକୁ ପଡ଼ିଲା ପୋଲିସକୁ। ବାଣ ଫୁଟେଇ ଖୁସି ମନାଇଲେ ଲୋକେ। ପୋଲିସ ଉପରକୁ ଫୁଲ ପକାଇଲେ, ମିଠା ଖୁଆଇ ପୋଲିସ ଅଧିକାରୀଙ୍କୁ ଦେଲେ ସାବାସୀ। ଦେଶବ୍ୟାପୀ ଖୁସିର ଲହର। ସେପଟେ ଘଟଣାର ତଦନ୍ତ କରିବାକୁ ଜାତୀୟ ମାନବିକ ଅଧିକାର କମିଶନଙ୍କ ନିର୍ଦ୍ଦେଶ। ଏନକାଉଣ୍ଟର ପରେ ହାଇଦ୍ରାବାଦ ପୋଲିସକୁ ଶୁଭେଚ୍ଛାର ସୁଅ। 10 ଦିନରେ ନ୍ୟାୟ ଦେଇଥିବାରୁ ତେଲେଙ୍ଗାନା ପୋଲିସକୁ ସାଧୁବାଦ ଜଣାଇଲେ ପୀଡ଼ିତାଙ୍କ ବାପା। କହିଲେ, ଝିଅର ଆତ୍ମାକୁ ଶାନ୍ତି ମିଳିବ। ନିର୍ଭୟାଙ୍କ ମା କହିଲେ, ଭଲ କାମ କରିଛି ପୋଲିସ। ଏନକାଉଣ୍ଟରକୁ ନେଇ କେନ୍ଦ୍ରମନ୍ତ୍ରୀ ରାଠୋରଙ୍କ ପ୍ରତିକ୍ରିୟା। କହିଲେ, ପୋଲିସ ପୋଲିସ ଭଳି କାମ କରିଛି, ଦୋଷୀକୁ ଉଚିତ ଶାସ୍ତି ମିଳିଛି। ଓଡ଼ିଶାରେ ଆଇନ ମନ୍ତ୍ରୀ ପ୍ରତାପ ଜେନା ବି କଲେ ସମର୍ଥନ। ସାଂସଦ ମନେକା ଗାନ୍ଧୀ କହିଲେ, ଯାହା ହେଲା ଦେଶ ପାଇଁ ଭୟାନକ। ନିର୍ଭୟାର ଅପରାଧୀକୁ ମିଳିବ ଫାଶୀ। ରାଜକ୍ଷମା ଆବେଦନକୁ ଖାରଜ କଲା ଗୃହ ମନ୍ତ୍ରାଳୟ। 2012ରେ ଗଣଦୁଷ୍କର୍ମ ପରେ ଅତି ବୀଭତ୍ସ ଭାବେ ହତ୍ୟା କରିଥିଲେ ଦୁଷ୍କର୍ମୀ।